ପୂଜା କମିଟିରେ କିଭଳି ଭାବରେ ପୂଜା ହେବାର ଆବଶ୍ୟକତା ରହିଛି, ଡୋନେସନ, ଚାନ୍ଦା, ଦାଦା ବଟି, ଏମିତି ଅନେକ ନୂଆ ନୂଆ କଥା ଆସିଲା। ସେଇ ଭିତରେ କ୍ୟୁଆର୍ କୋଡ୍ର କଥା ଆସିଲା କି କ୍ୟୁଆର୍ କୋଡ୍ରେ ଦିଆଯାଇପାରେ। ଆଉ ଗୋଟେ ନୂଆ କଥା ଆସିଲା କି ଯେଉଁ ଦାନ ପେଟି ରହିଥାଏ ବା ହୁଣ୍ଡି ରହିଥାଏ, ସେ ବ୍ୟବସ୍ଥା ମଧ୍ୟ ହେଇପାରେ। ମୁଁ ଆଉ ମୋ ସହଯୋଗୀ ସୌଭାଗ୍ୟ ପାଖାପାଖି ଏକ ଘଣ୍ଟା ଧରିକି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଛୁ, ପୂଜା କମିଟିର ପ୍ରତିକ୍ରିୟା ନେଉଛୁ ଆଉ ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି। ସୌଭାଗ୍ୟ, ଇଏ ଚର୍ଚ୍ଚା ଅନେକ ସମୟ ଧରିକି ଏ ଚର୍ଚ୍ଚା ପୂଜା କମିଟିରେ ଚାଲେ। ଯେଉଁ ସମୟରେ ପୂଜା ଆସେ, ସେ ଚର୍ଚ୍ଚା ମଧ୍ୟ ଚାଲେ କି ପ୍ରକୃତରେ ପୂଜା ହେବାର ଆବଶ୍ୟକତା ରହିଛି। ଅନେକ ସମୟରେ 2 ବର୍ଷ ପରେ ପୂଜା ହେଉଛି, ପୂଜା ଆୟୋଜନ ମଧ୍ୟ ହେବ, କିନ୍ତୁ ପୂଜା ଆୟୋଜନ କେମିତି ହେବ ତାକୁ ନେଇକି କଥା ଆସେ।
ମାଙ୍କର ପୂଜା ହେବାର ଆବଶ୍ୟକତା ରହିଛି। ହିନ୍ଦୁ ପରମ୍ପରାରେ 12 ମାସରେ 13ଟି ପର୍ବ ରହିଛି। ଏଠାରେ ଦୁର୍ଗା ପୂଜାକୁ ଟିକେ ଯାକ ଜକମର ସହିତ ପାଳନ କରାଯାଏ। ସେଥିପାଇଁ ଲୋକଙ୍କ ଠାରୁ କିଛି ଦକ୍ଷିଣା ହିସାବରେ ଲୋକମାନେ, ପୂଜା କମିଟି ମାନେ ପଇସା ନିଅନ୍ତି। କିନ୍ତୁ ତାହା ଧୀରେ ଧୀରେ ଏବେ ତାକୁ ଚାନ୍ଦା, ଦାଦାବଟି ଏଭଳି ଅନେକ ନାଁ କୁହାଯାଉଛି। ୟାର ଭିତରେ କଥା ଆସୁଛି ଯେ କମ୍ ପଇସାରେ ମଧ୍ୟ ପୂଜା ହେଇପାରିବ, ଯେହେତୁ ପୂଜା କମିଟି ଭିତରେ ଗୋଟେ କମ୍ପିଟିସନ୍ ଚାଲୁଛି, ଯାହାକୁ ନେଇକି ଲୋକମାନେ ହଇରାଣ ହେଉଛନ୍ତି, ଲୋକଙ୍କ ପକେଟକୁ ବାଧୁଛି, ଏଭଳି ଅଭିଯୋଗ ଆସୁଛି।
ସୌଭାଗ୍ୟ, ପୂଜା ଯେତେବେଳେ ହୁଏ ଯେ ଦେବୀଙ୍କ ଆବାହନ କରାଯାଏ, ମନ୍ତ୍ର ସମାନ ଥାଏ। ଯେଭଳି ଭାବରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ମନ୍ତ୍ର ସମାନ, ପୂଜା ରୀତିନୀତି ସମାନ। କେଉଁଠି ବଙ୍ଗୀୟ ପରମ୍ପରାରେ ହେଉଛି, କେଉଁଠି ଭିନ୍ନ ଭିନ୍ନ ପରମ୍ପରାରେ ହେଉଛି, ପୂଜା ସମାନ, କିନ୍ତୁ ତା ପରର ଆୟୋଜନ ହେଉଛି ଭିନ୍ନ।
ଯେତେବେଳେ ଲୋକମାନେ କହୁଛନ୍ତି ଯେ ସେମାନେ ଗୋଟେ ଦାନ ବାକ୍ସ ରଖିଦେବେ ଏବଂ ତା ଭିତରେ ଦାନ କରିବେ, ଆଜ୍ଞା, ଯଦି ଚାନ୍ଦାକୁ ଆପଣମାନେ କହୁଛନ୍ତି ଯେ ନାଇଁ, ଚାନ୍ଦା ମଗାଯାଉନି, ମୁଁ ଗୋଟେ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଆପଣ କହୁଛନ୍ତି ଯେ ସାଧାରଣ ଲୋକ ଯାହା ଦେଲା ଖୁସିରେ ଆମେ ନେଉଛୁ। ଆପଣଙ୍କର ଏଇ ବର୍ଷର ସର୍ବନିମ୍ନ ରସିଦର କେତେ ଟଙ୍କା, ଆମାଉଣ୍ଟଟି କେତେ ଟଙ୍କା?
20 ଟଙ୍କା ଆଜ୍ଞା।
ଶୂନ ଆଜ୍ଞା। ଯିଏ ଯାହା ଇଚ୍ଛାରେ ଦେଲା, ତା ନାଁଟି ଆଜ୍ଞା ପଡ଼ିଲା।
ଅଭିଯୋଗ ବଢୁଛି।
ଆଜ୍ଞା, ଯୋଉଠି ଦାଦାବଟି ଆଦାୟ ହେଉଛି, ଅଭିଯୋଗ ବଢ଼ିବାଟା ଆଜ୍ଞା, ଯୋଉଠି ଦାଦାବଟି ଆଦାୟ କରୁଛନ୍ତି ସେଠି ଆଜ୍ଞା ଅଭିଯୋଗ ବଢୁଛି। ଆମେ ଆଜ୍ଞା, ଆମ ନାଁରେ କେତେଟା କମ୍ପ୍ଲେନ୍ ଆସୁଛି? ନାଇଁ, ଆମର ନାହିଁ ଆଜ୍ଞା, ଆମର ନାହିଁ ଆଜ୍ଞା। ଆପଣ ଧର୍ମଟେ କଲେ ବୋଲି ଆମେ ଲେଖିକି ଦଉନୁ ଆଜ୍ଞା ଯେ ଆପଣ 20 ଟଙ୍କା ଦେଇ ଧର୍ମ କଲେ। ଆପଣ ଯାହା ବି ପଇସା ଦିଅନ୍ତୁ, ଆମେ ଧର୍ମ ଆକାରରେ ନଉଛୁ ଆଜ୍ଞା। ଖାଲି ଏତିକି କହୁଛୁ ଯେ ଆପଣ ପାର୍ଟିସିପେଟ୍ କଲେ ପ୍ରୋଗ୍ରାମରେ।
ଆମର ଓଡ଼ିଶାର ଗୋଟେ ବହୁତ ଛୋଟ ଜିନିଷଟେ କହିବି। ଚକୁଳିଆ ପଣ୍ଡାଙ୍କ ଷ୍ଟୋରିରୁ ଆମେ ଶୁଣି ଆସିଛୁ ଯେ ମୁଁ ଆଜ୍ଞା ଆମ ଘର ତରଫରୁ 1000 ଟଙ୍କା ଦିଆହେଇଛି।
ଦେଇଛନ୍ତି ନା ଆପଣ କିଏ ଫୋର୍ସ କରିଛି?
ନା, ଫୋର୍ସ କରିନାହାନ୍ତି କେହି ବି, କାରଣ ସେଇଠି ନା,
ସମସ୍ତେ ଆଜ୍ଞା ଖରାପ ନୁହେଁ।
ଆଉ ନା,
ଆପଣ 10 ଟଙ୍କା ଦେଲେ ଆମେ ଦବୁ ଆଜ୍ଞା ଖୁସିରେ।
ସେଭଳିଆ କମିଟି ବି ଅଛନ୍ତି ଯୋଉଠି ଜବରଦସ୍ତି ବି ହଉନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଚକୁଳିଆ ପଣ୍ଡା ବି ଘରୁ ଘରୁ ବୁଲିକି ଚାଉଳ ମାଗୁଥିଲେ, ଆମେ ବି ଦାନ ମାଗୁଛନ୍ତି ଭାଇମାନେ, ସେଇଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦାନଟା ଗୋଟେ ପ୍ରଥା ଥିଲା, ଏବେ ଚାନ୍ଦାଟା ଗୋଟେ ବ୍ୟଥା ହେଇଗଲାଣି।
କେତେ? ଆପଣ ଘର ଲୋକ ସଂଖ୍ୟା କେତେ? ଆପଣଙ୍କ ଘର ଲୋକ ସଂଖ୍ୟା ଆଜ୍ଞା କେତେ?
ଏଠି କଥା ହଉଛି
ଆପଣଙ୍କ ଘର ଲୋକ ସଂଖ୍ୟା କେତେ ଜଣ?
ଆଜ୍ଞା।
ଯଦି ସେ ବାବୁ ଜଣକ ଆପଣଙ୍କୁ 20 ଟଙ୍କା ଦେଇଥାନ୍ତେ, ଆପଣ ପୂଜା କମିଟି ତାକୁ ଆକ୍ସେପ୍ଟ କରିଥାନ୍ତା କି?
ଛଅ ଜଣ।
ଆଜ୍ଞା, ସେମିତି ବହୁତ ନ ଦେଇଥିଲେ ବି ଆସିକି ମୁଣ୍ଡିଆ ମାରିକି ଯାଇଥିଲେ ବି ଆମେ କିଛି କହିନଥାନ୍ତୁ।
ନାଇଁ, ଏଇଟା ବାସ୍ତବିକ ଆଜ୍ଞା। ଶୁଣନ୍ତୁ, ଆମ ପାଖ ନାଇଁ।
ଆପଣ ତ ଅନେକ ବର୍ଷର ଅଭିଜ୍ଞତା ଅଛି, ଭୁବନେଶ୍ୱରର ଅନେକ ପୂଜା କମିଟି ଆପଣ ସାମ୍ନାରେ ଦେଖିଛନ୍ତି। ୟା କ'ଣ ବାସ୍ତବ ଘଟଣା ବର୍ତ୍ତମାନର?
ନାଇଁ, ଦେଖନ୍ତୁ, ଯେଉଁ ପ୍ରୟାସ ବର୍ତ୍ତମାନ କନକ ନ୍ୟୁଜ୍ ଆରମ୍ଭ କରିଛି, ଏଇଟାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଭୁବନେଶ୍ୱରରେ ଯେତେ ପୂଜା କମିଟି ଅଛି, ସେ ପୂଜା କମିଟି ମାନେ ବସିକିରି ଏଇ ନୀତି ନିୟମଟାକୁ ଯଦି ନିର୍ଦ୍ଧାରଣ କରନ୍ତେ, ତାହେଲେ ଲୋକଙ୍କର, ସାଧାରଣ ମଣିଷର ଏବଂ ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗ ରହନ୍ତା। ଏ ଯେଉଁ କମ୍ପିଟିସନ୍ ଡିବେଟ୍ରେ ଯାଉଛି, ଏ ପୂଜା କମିଟି ଏୟା କରିବ, ସେ ପୂଜା ସେ ଏୟା କରିବ, ଏ କମ୍ପିଟିସନ୍ ନ ଯାଇ ଯେଉଁ ହୁଣ୍ଡି କଥା ଆମେ କହୁଛୁ, ଯେମିତି ଗୋଟେ ହୁଣ୍ଡି ବସାଯାଉ।
ସ୍ୱାଗତ କରିପାରିଲା ସେଟା ଆମ କାମ।
ହୁଣ୍ଡି ନାଇଁ, ଆମେ ହୁଣ୍ଡି କଥାଟା କହୁଛୁ, ହୁଣ୍ଡିଟା ବସିବା ଦରକାର ଅଛି।
ମଧ୍ୟ ସୁର ବାବୁ ପୂର୍ବରୁ ମଧ୍ୟ କରୁଥିଲେ।
ଦାନ ହୁଣ୍ଡି ଦାନ ହୁଣ୍ଡି ଗୋଟେ ବସିବା ଦରକାର ଅଛି।
ଲୋକଟି ବାହାରୁ ଆସୁଛି।
ଗାଁ ଗହଳିରେ ଅତୀତରେ ଆପଣ ଦେଖିବେ, ଗାଁ ମନ୍ଦିରକୁ ଗଲେ ବି ଗୋଟେ ହୁଣ୍ଡି ଅଛି।
ସୁରବାବୁ କହୁଛନ୍ତି ଦାନ
ଗାଁକୁ ଗଲେ ବି ଗୋଟେ ହୁଣ୍ଡି ଦେଖିବେ। ବିରାଟ ବଡ଼ 100 ବର୍ଷର ମନ୍ଦିର ଅଛି, ସେଠି ବି ହୁଣ୍ଡି ଅଛି ଆଜ୍ଞା। ଯିଏ ମୁଣ୍ଡିଆ ମାରେ ସେଠି ପକାଇ ଯାହା ପକାଏ।
କିନ୍ତୁ ହୁଣ୍ଡି ପଇସା
ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ମୁଁ ସାନ ପୁଅ ଭଳିଆ ହେବି। ଯେତେବେଳେ ସେ ମନ୍ଦିର ତିଆରି ହେଲା, ଜଣେ ବ୍ୟକ୍ତି କଣ ଆଜ୍ଞା ତିଆରି କରିଦେଇ ସେ ମନ୍ଦିର? ଗାଁର ସହଯୋଗରେ, ଗାଁର କମିଟିରେ ଆଜ୍ଞା ତିଆରି ହେଇଛି।
ନିଶ୍ଚୟ ଏଠି ସୌଭାଗ୍ୟ କଥା ଆସୁଛି କି ଚର୍ଚ୍ଚା ଯେତିକି ଚାଲିବ, ସମୟ ଯେତିକି ବଢିବ, ଲୋକ ମନରେ ସେତିକି ନୂଆ ନୂଆ କଥା ସାମ୍ନାକୁ ଆସୁଛି। କିନ୍ତୁ ଏଠି କଥା ଆସୁଛି କି କେବଳ ହୁଣ୍ଡିଟି ସ୍ଥାପନା କରିକି, ହୁଣ୍ଡିଟି ବସେଇ ଦେଇକି କ'ଣ ପୂଜା ଆୟୋଜନ କରାଯାଇପାରେ କି?
ଯେଉଁଭଳି ଲୋକମାନଙ୍କର ଭିତରେ ଯେଉଁ ବିତର୍କ ଆମେ ଦେଖୁଥିଲେ।
ତାହା କ୍ୟାମେରା ଆଗର ଚିତ୍ର କିଛି ଅଲଗା ଅନୁଜ, ଏବଂ କ୍ୟାମେରା ପଛର ଚିତ୍ର କିଛି ଅଲଗା।
ହୁଏତ କିଛି କମିଟି ସେମାନେ ବାଧ୍ୟ କରୁନଥିବେ, ହୁଏତ କିଛି କମିଟି ସେମାନେ ବାଧ୍ୟ କରୁନଥିବେ।
ହୁଏତ ସବୁ କମିଟି ଚାନ୍ଦା ବଟି ଫୋର୍ସଫୁଲି ଆଦାୟ କରୁନାହାନ୍ତି, କିନ୍ତୁ କିଛି ଅଭିଯୋଗ ଆସୁଛି, ପୁଲିସ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରୁଛି, ଏହା ମଧ୍ୟ ସତ।
ନିଶ୍ଚୟ ଏଇଠି ଗୋଟେ କଥା ସାମ୍ନାକୁ ଆସୁଛି କି ଯେତେବେଳେ ପୂଜା ପାର୍ବଣର ସମୟ ଆସୁଛି, ଲୋକମାନଙ୍କର ମନରେ ବ୍ୟଥା ବଢୁଛି, କାରଣ ଚାନ୍ଦାର ଏକ ବଡ଼ ଚଡ଼କ ତାଙ୍କ ଉପରେ ପଡ଼ିପାରେ। କିନ୍ତୁ କନକ ନ୍ୟୁଜ୍ର ଇଏ ପ୍ରୟାସ କି ଅନ୍ତତଃ ପୂଜା କମିଟି, ସାଧାରଣ ଲୋକ ସଜାଗ ହୁଅନ୍ତୁ କି ଚାନ୍ଦା ଦାଦାବଟି ନ ହଉ।